ହିନ୍ଦୁସ୍ତାନରେ ପ୍ରଥମ ଓ ଶେଷ ମୋଗଲ ଶାସକ କିଏ ଥିଲେ, ଆସନ୍ତୁ ଜାଣିବା। ଭାରତରେ ପ୍ରଥମ ଥର ବାବର ମୋଗଲ ସାମ୍ରାଜ୍ୟ ସ୍ଥାପନ କରିଥିଲେ। ସେ ଉଜବେକିସ୍ତାନରୁ ହିନ୍ଦୁସ୍ତାନ ଆସିଥିଲେ। ତାଙ୍କର ଜନ୍ମ 1483ରେ ହୋଇଥିଲା। 1519ରୁ 1524 ମଧ୍ୟରେ ସେ ଭାରତର ଅନେକ ଅଞ୍ଚଳ ଜିତିଥିଲେ। 1526 ମସିହା ମଧ୍ୟରେ ଦିଲ୍ଲୀ ଏବଂ ଆଗ୍ରାକୁ ନିଜ ଅଧୀନରେ କରିଥିଲେ। ତେବେ ସ୍ୱାସ୍ଥ୍ୟ ଖରାପ କାରଣରୁ 1530ରେ ଲାହୋରରେ ବାବରଙ୍କର ମୃତ୍ୟୁ ହୋଇଥିଲା। ବାବରଙ୍କର ମୃତ୍ୟୁ ପରେ ତାଙ୍କ ପୁଅ ହୁମାୟୁନ ହିନ୍ଦୁସ୍ତାନର ଅନେକ ରାଜ୍ୟକୁ କବ୍ଜା କରିଥିଲେ। ହୁମାୟୁନଙ୍କ ମୃତ୍ୟୁ ପରେ ହିନ୍ଦୁ ମନ୍ତ୍ରୀ ହେମୁ ବିକ୍ରମାଦିତ୍ୟ ମୋଗଲଙ୍କଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ସହର ଛଡ଼ାଇ ନେଇଥିଲେ। ପାନିପତ ଯୁଦ୍ଧ ସମୟରେ ହୁମାୟୁନଙ୍କ ପୁଅ ଅକବରଙ୍କ ହାତରେ ବିକ୍ରମାଦିତ୍ୟଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ହିନ୍ଦୁସ୍ତାନରେ ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ ଏବଂ ବାହାଦୁର ଶାହ ଜଫର ହିନ୍ଦୁସ୍ତାନରେ ରାଜ କରିଥିଲେ। ଔରଙ୍ଗଜେବଙ୍କ ଉତ୍ତରାଧିକାରୀ ବାହାଦୁର ଶାହ ରହିଥିଲେ। ସେ 1837ରୁ 1857 ଶାସନ କରିବା ପରେ ନିଜ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ହିନ୍ଦୁସ୍ତାନରୁ ମୋଗଲ ଶାସନର ସମାପ୍ତ ହୋଇଥିଲା।